ଶ୍ୱଶୁର ଘରେ ବୋହୂର ଆତ୍ମହତ୍ୟା, ମାନସିକ ନିର୍ଯାତନା ଅସହ୍ୟ ହେବା ଏବଂ ଏହା ସହିତ ଏନେଇ ଅଭିଯୋଗ ଆଣିଛନ୍ତି ମା ଘର ଲୋକ। ବାହାଘରର 2 ବର୍ଷ ନ ବିତୁଣୁ ବେକରେ ଦଉଡ଼ି ଦେଇ ନିଜ ଶ୍ୱଶୁର ଘରେ ବୋହୂଟି ଆତ୍ମହତ୍ୟା କରିଦେଇଛି। ଶ୍ୱଶୁର ଘର ଲୋକ ନିର୍ଯାତନା କାରଣ ମହିଳା ଜଣକ ଆତ୍ମହତ୍ୟା କରିଥିବା ବୋଲି କହୁଛନ୍ତି। ତେବେ ଏଭଳି ଘଟଣା ଘଟିଛି ବୋରିଗୁମା ଥାନା ଦଳେଇ ସାହିରେ। ଶୁକ୍ରବାର ସକାଳ 10 ଘଣ୍ଟିକା ସମୟରେ ଦଳେଇ ସାହିର ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ବୋହୂ ଶିବାନୀ ପଣ୍ଡା ନିଜ ରୁମ୍ରେ ଫ୍ୟାନ୍ରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିଲେ। ମୃତକ ମହିଳାଙ୍କ ସ୍ୱାମୀ ଟିଫିନ୍ ପାଇଁ ବାହାରକୁ ଯାଇଥିଲେ। ତାଙ୍କ ଶାଶୁ ସ୍କୁଲ ଛାଡ଼ିବାକୁ ଯାଇଥିଲେ ଶ୍ୱଶୁର। ଆଉ ଏତିକି ବେଳେ ଘରେ କେହି ନଥିବା ବେଳେ ବୋହୂ ଶିବାନୀ ଆତ୍ମହତ୍ୟା କରିଥିଲେ।
ଆମେ ଭାବୁଛୁ କ'ଣ ତାଙ୍କେ ପୁରା ଯୌତୁକ ବାବଦରେ କିଛି ଆମେ ସେତେ ବି ଦେଇପାରିନଥିଲୁ। ଯାହା ଆମର ସକ୍ଷମ ସେତିକି ଆମେ ଜୋଇଁ ଝିଅକୁ ଦେଇଥିଲୁ, ଯାହା ଯେତିକି ସକ୍ଷମ ଆମେ। ହେଲେ ସେଇଟା ତାଙ୍କେ କ'ଣ ଆଣିନୁ କ'ଣ ଏ ବାବଦରେ ବି ଟର୍ଚର୍ କରିପାରନ୍ତି ଭାବୁଛୁ ଆମେ ସେଇଟା। ଆଉ ସେ ସବୁବେଳେ ଫୋନ୍ ବି କଲେ ତାଙ୍କ ଶାଶୁ ନଥିଲା ଟାଇମ୍ରେ ସେ କଥା ହେବ, ଆଉ ଶାଶୁ ଆସିଲେ ବି ସେ ବନ୍ଦ କରିଦେବ। ତାପରେ ତାଙ୍କର ବି କାମ ସବୁ ନାଇଁ, ଆମ ହତ୍ୟା ବି ହେଇପାରେ।
ସ୍ୱାମୀ ଦୀପକ ପଣ୍ଡା ଓ ଶ୍ୱଶୁର ସୂର୍ଯ୍ୟ ପଣ୍ଡା ଘରକୁ ଫେରି ଦେଖନ୍ତି ତ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ବୋହୂ ଶିବାନୀ ଜୀବନ ଚାଲିଯାଇଥିଲା। ମେଡିକାଲ କର୍ତ୍ତୃପକ୍ଷ ବୋରିଗୁମା ଥାନାରେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଖବର ପାଇ ମୃତ ମହିଳାଙ୍କ ମା, ଭାଇ ଓ ସମ୍ପର୍କୀୟ ମେଡିକାଲରେ ପହଞ୍ଚିଥିଲେ। ଘଟଣାକୁ ନେଇ ସ୍ୱାମୀ ଦୀପକ ପଣ୍ଡା ଏବଂ ଶ୍ୱଶୁର ସୂର୍ଯ୍ୟ ପଣ୍ଡାଙ୍କ ନାଁରେ ବୋରିଗୁମା ଥାନାରେ ମାନସିକ ନିର୍ଯାତନା ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରି ସ୍ୱାମୀ ଦୀପକ ପଣ୍ଡାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଅନ୍ୟପକ୍ଷେ ସାଇଣ୍ଟିଫିକ୍ ଟିମ୍କୁ ଧରି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ। ସାଇଣ୍ଟିଫିକ୍ ଦଳର ଉପସ୍ଥିତିରେ ମୃତ ଶବର ପଞ୍ଚନାମା କରିଛି ପୋଲିସ। ଆଉ ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ମିଳିତ ଭାବେ ଶ୍ୱଶୁର ଘରକୁ ଯାଇ ଯାଞ୍ଚ ବି ଆରମ୍ଭ କରିଛନ୍ତି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।